ଆଜି ମୁଁ ନେଇ ଆସିଛି ଗାଁ ଘରର ସ୍ୱାଦ ଓ ସ୍ମୃତି ଭରା ଦେଶୀ ଷ୍ଟାଇଲର ଛତୁ ମସଲା ତରକାରୀ। ଏହି ରେସିପିଟି ସମ୍ପୂର୍ଣ୍ଣ ଘରୋଇ ମସଲାରେ ତିଆରି, ଯାହାକୁ ଆମେ ଗରମ ଭାତ, ପଖାଳ କିମ୍ବା ରୁଟି ସାଙ୍ଗରେ ଖାଇପାରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଝିଅ ମାମି କିଚେନକୁ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଛତୁ ମସଲା ତିଆରି କରିବା ପାଇଁ ମୁଁ ଏଠି ପାଳ ଛତୁ ନେଇଛି। ପ୍ରାୟ କିଲେ ପାଖାପାଖି ମୁଁ ଏ ଛତୁ ନେଇଛି। ଆପଣ ପାଳ ଛତୁ ନିଅନ୍ତୁ କିମ୍ବା ବଟନ୍ ଛତୁ ନିଅନ୍ତୁ, ଆଉ ଯେକୌଣସି ଛତୁ ନେଲେ ବି ଚଳିବ। ମୁଁ କିନ୍ତୁ ଏଠି ପାଳ ଛତୁ ନେଇଛି। ଏଠି ମୁଁ ଛତୁକୁ ଗୋଟା ଧୋଇ ଦେଇଥିଲି ଭଲ ଭାବରେ। ତାପରେ ଏଠି ତାକୁ ବାଛୁଥିଲି।
ଛତୁକୁ ଭଲ ଭାବରେ ବାଛିକି ତାପରେ ଧୋଇ ନେଇଛି। ତାପରେ ଏଥିରେ ହଳଦୀ ଟିକେ ପକାଇଦେବା।
ଛତୁ ମସଲା ପାଇଁ ଏଠୁ ଆଳୁକୁ ମୁଁ ସବୁ ଛୋଟ ଛୋଟ ସାଇଜ୍ର କାଟିକି ତାକୁ ପାଣିରେ ପକାଇ ନେଇଛି। ତାପରେ ଆମେ ଯେଉଁ ଛତୁ ସବୁକୁ ହଳଦୀ ପାଣିରେ ପକାଇଥିଲୁ, ତାକୁ ହଳଦୀ ପାଣିରୁ ଭଲ ଭାବରେ ଛାଣିଦେବା। ଛାଣିବା ମାନେ ତାଠୁ ଭଲ ଭାବରେ ମାନେ ଚୁପୁଡ଼ି ନେବା। ସେଥିରେ ଯେହେତୁ ଛତୁରୁ ବହୁତ ପାଣି ବାହାରିବ, ସେଥିପାଇଁ ଛତୁକୁ ଭଲ ଭାବରେ ଚୁପୁଡ଼ିକି ଅନ୍ୟ ଏକ ପାତ୍ରରେ ରଖିନେଇଥିଲି। ଗ୍ୟାସ୍ ଅନ୍ କରି ଗୋଟେ କଢ଼ା ବସେଇ ନେଇଥିଲି। ସେଥିରେ ଅଳ୍ପ କିଛି ତେଲ ଦେଇଥିଲି। ତାପରେ ଚିପୁଡ଼ି ରଖିଥିବା ଛତୁ ସବୁକୁ ଏଥିରେ ଦେଇ ଦେଇଥିଲି। ତାପରେ ଏଠି ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଥିଲି। ତାପରେ ଭଲ ଭାବରେ ତାକୁ ଗୋଳେଇ ନେଇଥିଲି। ଏଠି ଛତୁର ଗୋଟେ ନ୍ୟାଚୁରାଲ୍ ପାଣି ଥାଏ। ଛତୁରୁ ଯେହେତୁ ବହୁତ ପ୍ରଚୁର ପରିମାଣରେ ପାଣି ବାହାରେ, କିନ୍ତୁ ଏଠି ଆମେ ଛତୁକୁ ତା ପାଣି ମଲା ପର୍ଯ୍ୟନ୍ତ ଶୁଖିଲା କରିକି ଭାଜି ନେବା। ଛତୁ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଛତୁ ପାଇଁ ମସଲା ସବୁ ଯୋଗାଡ଼ କରିନେବା। ଛତୁ ମସଲା ପାଇଁ ମୁଁ କ'ଣ ସବୁ ମସଲା ନେଇଛି, ଆସନ୍ତୁ ଜାଣିବା। ମସଲାରେ ଏଠି ମୁଁ ରସୁଣ କିଛି ନେଇଛି, କିଛି ଅଳ୍ପ ଛୋଟିଆ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜଟେ ନେଇଛି, ଅଳ୍ପ କିଛି ଜିରା ନେଇଛି, ଆଉ କିଛି ଅଦା ନେଇଛି, ଆଉ ଖଣ୍ଡେ ଦୁଇ ଖଣ୍ଡ ଡାଲଚିନି ନେଇଛି, ଗୋଟେ ବଡ଼ ଅଳେଇଚ, ତିନି ଚାରୋଟି ଛୋଟ ଅଳେଇଚ ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଆର ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟଟେ ତିଆରି କରିଦେବା। ଏବେ ଦେଖନ୍ତୁ, ଛତୁ ସବୁ ମୋର ଭଲ ଭାବରେ ଭାଜି ହେଇଗଲାଣି। ଛତୁର ପାଣି ସବୁ ଏଠି ମରିଗଲାଣି। ଛତୁକୁ ଗୋଟେ ଜାଗାକୁ ବାହାର କରିନେବା। ପୁଣି ସେଇ କଢ଼ାରେ ମୁଁ ଅଳ୍ପ କିଛି ତେଲ ନେଇଛି। ତାପରେ କାଟି ରଖିଥିବା ଆଳୁ ସବୁ ଏଥିରେ ପକାଇ ନେଇଛି। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇକି ଆକୁ ମଧ୍ୟ କିଛି ସମୟ ଏଠି ଭାଜି ନେବା।
ଆଳୁ ଭଜିବା ପ୍ରାୟ 5-10 ମିନିଟ୍ ହେଇଗଲାଣି, 5 ମିନିଟ୍ ଭଳିଆ ହେଇଗଲାଣି। ଆଳୁ ମଧ୍ୟ ପ୍ରାୟ ମୋର 70% ସିଝିଗଲାଣି। ତାକୁ ଏବେ ବାହାର କରିନେବା। ପୁଣି ସେଇ କଢ଼ାରେ ଅଳ୍ପ କିଛି ତେଲ ନେବା। ତେଲ ଗରମ ହେଇଗଲାଣି ମୋର। ଏଠି ପିଆଜ ସବୁ ଦେଇଦେବା। ଏଠି ମୋର ପିଆଜ ଭାଜିବାର କିଛି ସମୟ ହେଇଗଲାଣି। ଏଠି ବାଟି ରଖିଥିବା ଯେଉଁ ମସଲା ଗୁଡ଼ାକ ଏଥିରେ ଦେଇଦେବା। ମସଲା ପାଣି ସବୁ ଦେଇକି ଦେଇଦେବା। ତାପରେ ଏଥିରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆବଶ୍ୟକ ଅନୁସାରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 2ଟା ଟମାଟର ଦେଇଛି, ମିଡ଼ିୟମ୍ ସାଇଜ୍ର 2ଟା ଦେଇଦେବା। ମସଲା ଆମର କଷି ହେବା ସହିତ ଟମାଟର ବି ସିଝି ଯାଇଥିବ। ତାପରେ ଟମାଟରକୁ ମସଲା ସହିତ ଭଲ ଭାବରେ କଷି ନେବା। ତାପରେ ଆମେ କଭର କରିଦେବା। ମସଲାଟି ପୁରା କଷି ହେଇଗଲାଣି। ଯେଉଁ ଭାଜି ରଖିଥିଲି ଆଳୁ ଗୁଡ଼ାକ ଏଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷି ନେବା। ତାକୁ କିଛି ସମୟ କଷିବା। ଟିକେ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାପରେ କଭର କରିଦେଇକି କିଛି ସମୟ ଛାଡ଼ିଦେବା। ଏଠି ମୋର ଆଳୁ କଷିବାର କିଛି ସମୟ ହେଇଗଲାଣି। ଏଠି ଆଳୁ ପୁରା ପ୍ରାୟ ସିଝିଗଲାଣି।
ତାପରେ ଏଥିରେ ଚିକେନ୍ ମସଲା ଆଉ କରି ପାଉଡ଼ର ଏଥିରେ ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଇକି କିଛି ସମୟ କଷିଦେବା।
ଟମାଟର ଗୁଡ଼ାକ ପୁରା ସିଝିଗଲାଣି।
ତାକୁ ଏଇଭଳିଆ ମିଶାଇଦେବା। ତାପରେ ଛତୁ ଭାଜି ରଖିଥିଲୁ, ସବୁ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ପାଣି ଦେଇଦେବା। ତାପରେ ଆମେ ଏହାକୁ ଘୋଡ଼େଇ ନେଇକି କିଛି ସମୟ ଫୁଟେଇଦେବା, ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟେଇ ନେବା। ତାପରେ ଆମର କମ୍ପ୍ଲିଟ୍ ହେଇଯିବ ଛତୁ ତରକାରୀ। ଦେଖନ୍ତୁ, ଆମର ହେଇଗଲା ଛତୁ ତରକାରୀ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ଧନିଆ ପତ୍ର ପକାଇ ନେବେ।
ତାହେଲେ ସାଙ୍ଗମାନେ, ପ୍ରସ୍ତୁତ ହୋଇଗଲା ଆମର ପୁରା ଦେଶୀ ଷ୍ଟାଇଲ୍ର ଛତୁ ମସଲା ତରକାରୀ। ଆଜିର ଏଇ ଦେଶୀ ଷ୍ଟାଇଲ୍ର ଛତୁ ମସଲା ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ପରବର୍ତ୍ତୀ ରେସିପି ଭିଡ଼ିଓ ପାଇଁ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।